ଷ୍ଟେଟ୍ ଇଲେକ୍ସନ୍ କମିଶନ ସର୍ବଦଳୀୟ ମିଟିଂ ଧାମନଗର ଉପନିର୍ବାଚନ ପାଇଁ ଡାକିଥିଲେ ଏବଂ ଏଥିରେ ଦେଖାଗଲା ଯେ 2,38,417 ଭୋଟର ଏଇଥିପାଇଁ ଭୋଟ ଦେବା ପାଇଁ ତାଙ୍କ ନାଁ ଅଛି ଭୋଟର ଲିଷ୍ଟରେ ଏବଂ 252 ବୁଥ୍ ଏବଂ ଯେଉଁଥିରୁ କି 107 ବୁଥ୍ ହେଉଛି ସେନ୍ସିଟିଭ୍ ବୁଥ୍, ଭଲନେରେବୁଲ୍ ବୁଥ୍ କିଛି ନାହିଁ। ଏବଂ ଏଗୁଡ଼ିକରେ ଏବଂ ବାକି ଯେଉଁ ନିର୍ବାଚନ ଆଚରଣ ବିଧି ଅଛି, ଯେମିତି 2 ଦିନ ଆଗରୁ ଯେଉଁ ସନ୍ଧ୍ୟା 6ଟା ବେଳେ ପ୍ରଚାର ବନ୍ଦ ହେବ ଏବଂ ଆମର ଯେଉଁଗୁଡ଼ିକ ଗାଇଡ଼ଲାଇନ୍, ନର୍ମାଲ ଗାଇଡ଼ଲାଇନ୍ ସବୁ ଇସ୍ୟୁ ହୁଏ, ଅନୁପାଳନ ହୁଏ, ତାକୁ କରାଯିବ। ଏବଂ ସେ ଭୋଟ ବୁଥ୍ ଭିତରେ କେତେ ଯେଉଁ ପୁରୁଣା ସ୍କୁଲ ନାଁ ଥିଲା, ନୂଆ ହେଇଛି, ତାକୁ ନୋଟିଫିକେସନ୍ କରି ଆୱାରନେସ୍ କରାହେଉଛି। ସେ ମୋଟାମୋଟି ଭାବରେ ଧାମନଗରରେ ଯେଉଁ ବୁଥ୍ ଗୁଡ଼ିକ ଥିଲା, ସେୟା ପୁରା ଅପରିବର୍ତ୍ତିତ ରହିଛି, କେବଳ ନାଁ କେତେ ଚେଞ୍ଜ ହେଇକରି ଯାହା ରହିବ। ଏବଂ ସେଥିରେ ଯେଉଁମାନେ 7000 ଉର୍ଦ୍ଧ୍ୱ ଭୋଟର, ଯେଉଁମାନେ 80 ବର୍ଷ, ସେମାନେ ମାନ୍ୟବର କମିଶନଙ୍କର ଯେଉଁ ଇଏ ଅଛି, ଡାଇରେକ୍ସନ୍ ଯାଇଛି ଯେ ସେମାନେ ବି ଦେଇପାରିବେ ପୋଷ୍ଟାଲରେ, 80 ଇୟର୍ସ ଯେଉଁଟା ସିନିୟର ସିଟିଜେନ୍ସ।
ବୈଠକ ତ କେମିତି ନିର୍ବାଚନ ସୁପରିଚାଳନା ହେଇପାରିବ, ECI guidelines ଅନୁସାରେ ନିର୍ବାଚନ ହେବ, ଏଇ ବିଷୟରେ ବ୍ରିଫ୍ କରିବା ପାଇଁକି ଆମକୁ ଆଜି ନିର୍ବାଚନ କମିଶନ ଏଇଠି CEO, chief electoral officer ଡାକିଥିଲେ। କିନ୍ତୁ ବିଷୟ ହେଉଛି, ଗାଇଡ଼ଲାଇନ୍ସରେ ତ ସବୁ କଥା ଅଛି, ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ, ସେ ଗାଇଡ଼ଲାଇନ୍ସକୁ ରାଜ୍ୟ ସରକାର ମାନୁଛନ୍ତି କି ନାହିଁ, ଶାସକ ଦଳ ମାନୁଛନ୍ତି କି ନାହିଁ, ଆଉ ନ ମାନିଲେ ତାଙ୍କ ଉପରେ CEO କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ୟା ଉପରେ ନିର୍ଭର କରିବ ନିର୍ବାଚନ ଅବାଧ ନିରପେକ୍ଷ ହେବ କି ନାହିଁ। ଅତୀତରେ ଗାଇଡ଼ଲାଇନ୍ ବିରୁଦ୍ଧରେ ଯେତେବେଳେ ଗାଇଡ଼ଲାଇନ୍ର ଉଲ୍ଲଂଘନ ହେଇଛି, ସେ ବିଷୟ ଆମେ ଆଣିଛୁ ନିର୍ବାଚନ ଆୟୋଗ ପାଖକୁ, କିନ୍ତୁ କୌଣସି ଆକ୍ସନ୍ ନିଆଯାଏ ନାହିଁ। ଗୋଟେ ଉଦାହରଣ ଦେବି ଯେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଶାସକ ଦଳର ଏବଂ ସ୍ଥାନୀୟ ସରକାରଙ୍କର ଯେତେ ସବୁ ପେଣ୍ଡିଂ କାମ କରିବାର ସବୁ ତାଙ୍କ ମୁଣ୍ଡକୁ ଏ ଝୋଙ୍କ ଚଢ଼େ। 2 ବର୍ଷ, 3 ବର୍ଷ, ବର୍ଷେ 6 ମାସ ତଳୁ ସାଙ୍କସନ୍ ହେଇଥିବା କାମ ପଡ଼ି ରହିଥିବ। ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ମୋରମ ପଡ଼ିବ, ଇଲେକ୍ଟ୍ରିକ୍ ପୋଲ୍ ଲାଗିବ, ସବୁ ଉନ୍ନୟନମୂଳକ କାମ ତାଙ୍କର ମନେ ପଡ଼ିଯାଏ, କେଉଁଠି ଛାତ ପଡ଼ିବ, କେଉଁଠି ଟାଇଲ୍ ପଡ଼ିବ। ଇଏ ସ୍ପଷ୍ଟ ଭାବରେ ମତଦାତାକୁ ପ୍ରଭାବିତ କରିବା ପାଇଁ ଆମେ ନିର୍ବାଚନ ଆୟୋଗକୁ ଆଜି କ୍ଲିଅରଲି କହିଲୁ ଯେ ଆପଣ ଆଉ 15 ଦିନ, 17 ଦିନ ରହିଲା ଇଲେକ୍ସନ୍, ଆପଣ ଯଦି ପେଣ୍ଡିଂ କାମ କିଛି ଅଛି, ଅଲରେଡ଼ି ସାଙ୍କସନ୍ ହେଇକରି କାମ ଆରମ୍ଭ ହେଇନି ବା ଅନଗୋଇଂ ୱାର୍କ ଅଛି, ତାକୁ ଏ 15 ଦିନ ଯାକେ ବନ୍ଦ ରଖାଯାଉ। କୌଣସି ଗୋଟେ ଗେଟ୍ଟା ମୋରମ ବି କେଉଁଠି ପଡ଼ିବ ନାହିଁ, କେଉଁଠି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ବି ପଡ଼ିବ ନାହିଁ, କେଉଁଠି ଗୋଟେ ଟାଇଲ୍ ବି ଲାଗିବ ନାହିଁ। 15 ଦିନ କାମ ବନ୍ଦ ରହିବ ଏବଂ 15 ଦିନ ପରେ ଆପଣ ଯେମିତି ଆପଣଙ୍କ ଡେଭଲପମେଣ୍ଟାଲ କାମ କରୁଥିଲେ ବା ନ କରୁଥିଲେ, ସିଏ ଚାଲୁ ରହିବ। ଆମ ସହିତ ଇଲେକ୍ସନ୍ କମିଶନ CEO ରାଜି ପଡ଼ିଛନ୍ତି। ଯଦି ନ କରନ୍ତି, ଯଦି ଏ କଥାକୁ ସିଏ ଷ୍ଟ୍ରିକ୍ଟଲି ଫଲୋ ନ କରନ୍ତି, ଏଇଠି ଏଇ CEO office ସାମ୍ନାରେ ଆମେ ଧାରଣା ଦେବୁ।
ଅବାଧ ମୁକ୍ତ ନିର୍ବାଚନ କରିବା ପାଇଁ ନିର୍ବାଚନ ଅଫିସର ଯିଏ CEO ଅଛନ୍ତି, ଅନ୍ୟ ଅନ୍ୟ ପାଷ୍ଟ ମଧ୍ୟ କରିପାରିନାହାନ୍ତି, ଏଥର କରିବା ବି ସମ୍ଭବ ମୋତେ ଲାଗୁନାହିଁ। ଖାଲି ରିକ୍ୱେଷ୍ଟ ତାଙ୍କୁ କରାଗଲା ଯେ ଆପଣ ପୁଲିସ ଗାଡ଼ିରେ, ପୁଲିସ ସାହାଯ୍ୟରେ ଟଙ୍କା ବାଣ୍ଟିବାଟା ବନ୍ଦ କରାନ୍ତୁ। ଏବଂ ସେ ଯାହା ଖାଲି ଅନଗୋଇଂ କାମ ସେ ତ କରୁଛନ୍ତି, ଏବେ ବି କରୁଛନ୍ତି ତା ତେଣୁ ଅନଗୋଇଂ କାମ ଯେଉଁଟା ସାଙ୍କସନ୍ଟା ପଛରେ କରିବେ, ବ୍ୟାକଡେଟ୍ରେ କାମ ହେବ, ଯାହା ସେଇଟା କରୁଛନ୍ତି। ସେଇଟାକୁ ତ ଆମେ କହି, ସେ କହିଛନ୍ତି ବନ୍ଦ କରିବେ ବୋଲି। ମୋର ବି ଆଶଙ୍କା ଯେ ବୋଧେ ବନ୍ଦ ହେଇପାରିବ କି ନାହିଁ। କିନ୍ତୁ ବଡ଼ କଥା ହେଲା ଯେଉଁ ଭୋଟରମାନଙ୍କୁ ଡାଇରେକ୍ଟ ବ୍ରାଇବ୍ ଦେବା। ଲାଷ୍ଟ ବାଇ ଇଲେକ୍ସନରେ ଆମେ ଦେଖିଲୁ, ଆମର ସେକେଣ୍ଡ ପୋଜିସନ୍ ଥିଲେ ବି ମଧ୍ୟ ବି ଆପଣ ପ୍ରତ୍ୟେକ ପ୍ରତ୍ୟେକ ଜାଗାରେ ଗାଡ଼ିରେ ପୁଲିସ ଏସ୍କର୍ଟରେ, ପୁଲିସ ସିକ୍ୟୁରିଟିରେ ଟଙ୍କା ବଣ୍ଟାଗଲା। ଏବଂ ଏ ଟଙ୍କା ବଣ୍ଟା ଯଦି ବନ୍ଦ ନ ହୁଏ, ଆମେ ତ ନିଶ୍ଚୟ ଯେଉଁଠି ପାଇବୁ ଫଟୋ ଆଣିକି ତାଙ୍କୁ ଦେବୁ। ସେ ଆକ୍ସନ୍ କେତେ ନେବେ ଆମେ ଦେଖିବୁ। ଏବଂ ସିଏ ନିଜେ ଆକ୍ସନ୍, ତାଙ୍କ ଅଫିସର ଯିଏ ଅବଜର୍ଭର, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ଜରିଆରେ, observer has been appointed by Indian National Commission, ନିର୍ବାଚନ commission should give a instruction that ଯେଉଁଠି ମିଳିଲା ବ୍ରାଇବ୍ ଟଙ୍କା, ଯେଉଁଠି ଲାଞ୍ଚ ଦେବାକୁ ଚେଷ୍ଟା କରୁଛନ୍ତି ଭୋଟରମାନଙ୍କୁ, ସେ ଜାଗାରେ କଡ଼ାକଡ଼ି ଭାବେ ଯାଞ୍ଚ ହଉ।